ଦର୍ଶକ ବନ୍ଧୁ, ଏତେ ସୋଲୋ ପରଫର୍ମାନ୍ସେସ୍ ଭିତରେ ଆସନ୍ତୁ ଗୋଟେ ଡୁଏଟ୍ ପରଫର୍ମାନ୍ସଟେ ଦେଖିବା। ଆଉ ଏବେ ଏ ଯୋଡ଼ିରେ ଆସୁଛନ୍ତି ଆମର ସିନିୟର ଗ୍ରୁପର ରେଖାଙ୍କ ସହିତ ଜୁନିୟର ଗ୍ରୁପର ମୋନିଦୀପା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ ଭଜି ମୁଁ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜି ମୁଁ ଲକ୍ଷ୍ମୀ ନାରାୟଣ। ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି। ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ଦୁନିଆର ବିଚିତ୍ର ନିୟମ ମୋ ସଖୀ ଲୋ, ବରଡ଼ା ଖସିଲେ ଗଛ ଶୂନ୍ୟ। ବାଛି ନିଏ କଞ୍ଚା ରଖଇ ପାଚିଲା, ଦାରୁଣ ସେ କାଳ ଯମ। ଯୁଗେ ଯୁଗେ ଗୋଟିଏ ଲୋ ବ୍ରହ୍ମ ମୋ ସଖୀ ଲୋ, ଯିଏ ବିଷ୍ଣୁ ସିଏ ଶାଳଗ୍ରାମ। ଲକ୍ଷେ ବୈକୁଣ୍ଠ ମିଳଇ ଜଗତେ, ଭଜିଲେ ତାହାରି ନାମ। ଯୁଗେ ଯୁଗେ ଗୋଟିଏ ଲୋ ବ୍ରହ୍ମ। ମାଣକ ପୁରିଲେ ସେରକ ପୁରିବ, ମାଣକ ପୁରିଲେ ସେରକ ପୁରିବ। ପଞ୍ଜୁରୀରୁ ଉଡ଼ିଯିବ ଏଇ ପ୍ରାଣ କପୋତି ଲୋ, ଏଇ ପ୍ରାଣ କପୋତି। ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ ଭଜି ମୁଁ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜି ମୁଁ ଲକ୍ଷ୍ମୀ ନାରାୟଣ। ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି।
ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନେ ଲଗାଇ ଡୋରି।
ଏମିତି ପୋଶ୍ଚର ନଉଥା, ପୁରା ଭଙ୍ଗୀରେ, ପୁରା ଲାଳିତ୍ୟରେ ଏତେ ସୁନ୍ଦର ଲାଗୁଥାଏ। ସାଙ୍ଗେ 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 ବଡି ମୁଭମେଣ୍ଟ ଚେଞ୍ଜ ହେଉଥାଏ, ବହୁତ ବଢ଼ିଆ ଲାଗିଲା।
ମାଲୋ ନେ ଲଗାଇ ଡୋରି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଆରମ୍ଭ ହେଇସାରିଲାଣି ଗାଲା ରାଉଣ୍ଡ 4 ଏବଂ ଜଣକ ପରେ ଜଣେ ନିଜର ଦମଦାର ପରଫର୍ମାନ୍ସ ଦେଇକି ମଞ୍ଚରେ ଆସିକି ରେଡି ହେଇଯାଉଛନ୍ତି। କିନ୍ତୁ ଆପଣମାନେ ବି ରେଡି ହେଇଯାଆନ୍ତୁ ପରଫର୍ମାନ୍ସ ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ ଆଉ ନିଜ ନିଜର ଫେଭରେଟ୍ସ କାଢ଼ିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପରଫର୍ମରକୁ, ଆଉ ସେ ହେଉଛନ୍ତି କାଳିଆଙ୍କ ଧାମ, ଜଗନ୍ନାଥଙ୍କ ଧାମ ପୁରୀରୁ। ଆସନ୍ତୁ ସ୍ୱାଗତ କରିବା ଆମ ସିନିୟର କଣ୍ଟେଷ୍ଟାଣ୍ଟ ସ୍ୱୀକୃତି ମହାପାତ୍ରଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ଶ୍ଵେତବସ୍ତ୍ରାବୃତା ରତ୍ନବିଭୂଷିତା, ଶ୍ଵେତବସ୍ତ୍ରାବୃତା ରତ୍ନବିଭୂଷିତା, ବିଶ୍ୱବନ୍ଦନୀୟା ମାଗୋ ବିଦ୍ୟାଦାୟିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ପଦ୍ମାସନରେ ବିରାଜିତା ମାଗୋ, ହସ୍ତରେ ପୁସ୍ତକ ବୀଣା, ଶାରଦା ବରଦା ତୁମେ ମା ସୁଖଦା, କରୁଣା ନ ହେଉଣା, ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା, ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା, ହସ ହସ ମୁଖେ ତୁମେ ହଂସବାହିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ତୁମରି କୃପାରେ ମୂର୍ଖ ଯେ ପଣ୍ଡିତ, ମୂକ ପରା ଗାଏ ଗୀତ, ସ୍ୱର ସଙ୍ଗୀତର ଦେବୀ ସରସ୍ୱତୀ, ଦିଅ ହେ ଚରଣାମୃତ, ଘେନ ପୁଷ୍ପାଞ୍ଜଳି ଶୁଣ ମୋର ଅଳି, ଘେନ ପୁଷ୍ପାଞ୍ଜଳି ଶୁଣ ମୋର ଅଳି, ମୋ କଣ୍ଠରେ ବସିଥାଅ ଆଗୋ ଜନନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ଶ୍ୱେତବସ୍ତ୍ରାବୃତା ରତ୍ନବିଭୂଷିତା,
ସ୍ୱୀକୃତି।
ଆଜ୍ଞା ମ୍ୟାମ୍।
ଆଜି ବହୁତ ସ୍ୱିଟ୍ ଆଉ ବହୁତ ସୁନ୍ଦର ଲାଗୁଛ ତମେ।
Thank you.
ତାପରେ ଯୋଉ ଆକ୍ଟ ତମେ କଲ, ଇଟ୍ ୱାଜ୍ ଏଇଟା ଗୋଟେ ଛୋଟିଆ ସ୍ମଲ୍ ଷ୍ଟୋରିରୁ କମ୍ ନୁହଁ। ଆମେ ଯିବା ଷ୍ଟ୍ରେଟ୍ ଜଜେସ୍ଙ୍କ ପାଖକୁ, କେମିତି ଲାଗିଲା ପରଫର୍ମାନ୍ସ ଜାଣିବା ପାଇଁ। ମୁଁ ପ୍ରଥମେ ପଚାରିବି ପ୍ରତିଭା ଅପାଙ୍କୁ।
ସ୍ୱୀକୃତି।
ନମସ୍କାର ମ୍ୟାମ୍।
ଲାଗିଲା ସତରେ ଗୋଟେ ଛୋଟ ମୁଭି ଦେଖିଲା ଭଳିଆ।
Thank you ma'am.
ମାନେ ତମେ ଯେଉଁ କାହାଣୀଟାକୁ ଯେଉଁ ପ୍ରେଜେଣ୍ଟ କଲ, ତମେ କହିପାରୁନ, ନମିତା ମ୍ୟାଡ଼ାମକୁ ଦେଖି ଇନ୍ସପାୟାର ହେଉଛ, ତାଙ୍କୁ ଗୁରୁ ବୋଲି ଭାବୁଛ, ତ ତାପରେ ତମ ମାଆଙ୍କ ପାଖରେ ପ୍ରାର୍ଥନା କରୁଛ ଯେ ମୋତେ ବି ସେମିତିଆ କର, ମୋତେ ବି ଗାଇବାକୁ ଦିଅ, କର। ତ ବଢ଼ିଆ ଲାଗିଲା ସବୁଠୁ ତମେ ଯେତେବେଳେ ମାଆଙ୍କୁ ହାରଟା ପକାଉଛ, ସେଟା ଖସିଗଲା ତୁମକୁ।
ଆଗୋ ଜନନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ମାନେ ସ୍ପଣ୍ଟେନିୟସଲି ସେଇ ଯେଉଁ ଜିନିଷଟା ହେଲା ନା, ହଠାତ୍ ଆମେ ବି ଚମକି ପଡ଼ିଲୁ। ସତରେ ମାଆଙ୍କୁ ତୁମକୁ ଆଶୀର୍ବାଦ ଦେଲେ ଯେ ନମିତା ମ୍ୟାଡ଼ାମଙ୍କ ଭଳିଆ ଗୁରୁ ପାଇଛ ଆଉ ସେଇଭଳିଆ ଗାଅ ବୋଲି। ତ ସତରେ ବହୁତ ସୁନ୍ଦର ଲାଗିଲା। ଆଉ ତା ଭିତରେ ଯେଉଁ କହନି କାହାଣୀ ଭିତରେ ତମେ ଏତେ ସୁନ୍ଦର ଡାନ୍ସ ବି ପରଫର୍ମ କଲ, ବହୁତ ବଢ଼ିଆ ଲାଗିଲା।
Thank you ma'am.
God bless you mama. ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ରହୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତୁମେ ବହୁତ ବଡ଼ ଆକ୍ଟର ଆଉ ଡାନ୍ସର ଦୁଇଟାକ ହୁଅ।
Thank you ma'am.
ବହୁତ ବଢ଼ିଆ କନସେପ୍ଟ ବିଜୟ ବାଛିକି ତୁମକୁ ଦେଇଛନ୍ତି। ମା ସରସ୍ୱତୀ ହେଉଛନ୍ତି କଳାର ମାନେ ଠାକୁରାଣୀ, ତ ସରସ୍ୱତୀଙ୍କୁ ନେଇକି ଆମେ କ'ଣ ପରଫର୍ମ କରିବା, ତ ସେଇଟା ବହୁତ ବଢ଼ିଆ ସିଲେକ୍ସନ୍ କରିଛନ୍ତି। ବହୁତ ବଢ଼ିଆ ଭାବେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛ, ବହୁତ ଭଲ ବି କରିଛ।
Ma'am.
ଆଉ ମାଆଙ୍କର ଆଶୀର୍ବାଦ ନିହାତି ତମ ଉପରେ ମିଳୁ କି ତମେ ଗୋଟେ ବହୁତ ଭଲ ଡ୍ୟାନ୍ସର ହେଇପାର, ଆଗକୁ ବହୁତ ଭଲ ପରଫର୍ମ କର। ଆଉ ମୋ ତରଫରୁ ତମକୁ ବହୁତ ସାରା ବ୍ଲେସିଂ।
Thank you ma'am.
ଯେହେତୁ ଏଇଟା ଗୋଟେ ରିଆଲିଟି ଶୋ, ରିଆଲିଟି ଶୋରେ ଆମେ ରିଅଲ୍ କଣ୍ଟେଣ୍ଟକୁ କେମିତି ଗୁରୁତ୍ୱ ଦେବା, ମହାପ୍ରଭୁଙ୍କ ଆଶୀର୍ବାଦ ଯେହେତୁ ଅଛି ସିଦ୍ଧାର୍ଥ ଟିଭି ସାଙ୍ଗରେ ଏବଂ ସବୁ କଳାକାରମାନଙ୍କ ସାଙ୍ଗରେ, ତ ସେଥିପାଇଁ ତମେ ଗୋଟେ କଣ୍ଟେମ୍ପରାରୀ ଥଟ୍ରେ ଗୋଟେ ଆକ୍ଟ ପ୍ରେଜେଣ୍ଟ କଲ, ଯେଉଁଟାକି ବହୁତ ହି କ୍ରିଏଟିଭ୍। ମୁଁ କହିବି 4.5 କୋଟି ଓଡ଼ିଆ ସମସ୍ତେ ନିଶ୍ଚିତ ଭାବରେ ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଥିବେ, ଜାଣିଥିବେ। ଆମେମାନେ ଇନଫ୍ୟାକ୍ଟ ଛୋଟବେଳଠୁ ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛୁ। ସବୁବେଳେ ସକାଳୁ ଭକ୍ତି ଆରାଧନାରେ ନିହାତି ଭାବରେ ନମିତା ମ୍ୟାଡ଼ାମଙ୍କ ଗୀତଟେ ବାଜୁଥିବ। ସେ ଆହେ ନୀଳ ଶୈଳ ହଉ କିମ୍ବା ନୀଳ ସିନ୍ଧୁ ତୀରେ ହଉ, ଯାହା ହେଲେ ବି ଯେଇ କ୍ୟାସେଟ୍ ଥିଲା ସମୟର କଥା ମୁଁ କହୁଛି, ସେତେବେଳେ ତମେ ତ ଜନ୍ମ ବି ହେଇନଥିବ। ସେଇ ସମୟରେ ନମିତା ମ୍ୟାଡ଼ାମଙ୍କର ଗୀତ ଶୁଣି ଶୁଣି ମଣିଷ ବଡ଼ ହେଇଛି। ସୋ ଏଇଟା ଗୋଟେ ଜେନେରାଲ କଥା ଯେ ମ୍ୟାଡ଼ାମକୁ ଜଣେ ଆଇଡଲ୍ ହିସାବରେ ଗ୍ରହଣ କରିବ, it is a very common thing. ଏବଂ that two ଗୋଟେ ଆଇଡଲ୍ ସାମ୍ନାରେ ରଖିକି ଆମେ ସ୍ପିରିଚୁଆଲ ଯାହାକୁ ଆମେ ମାନୁଛୁ, ଯାହାଙ୍କୁ ଆମେ ମୂର୍ତ୍ତି ପୂଜା ହଉ କିମ୍ବା ଫଟୋରେ ପୂଜା କରୁଛୁ ମା ସରସ୍ୱତୀଙ୍କୁ, ଯେଉଁଥିରେ କି ଭାରତୀୟ ସଂସ୍କୃତିର ଧରୋହର ଅଛି, ତାକୁ ପୂଜା କରୁଛୁ। ସାଇମଲ୍ଟେନିୟସଲି ତମେ ମା ସରସ୍ୱତୀଙ୍କୁ ପୂଜା କରୁଛ ଆଉ ଜଣକୁ ଆଇଡଲ୍ ହିସାବରେ ବାଛିକି ଡେଫ୍ ଆଣ୍ଡ ଡମ୍ ହେଇକି ତମେ ଯେଉଁ ଆକ୍ଟ ଆଜି ପ୍ରେଜେଣ୍ଟ କଲ, ଶେଷରେ ତମର ଉପରେ ଆଶୀର୍ବାଦର ବର୍ଷା ହେଇଛି, ସେଇଟା ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you sir.
ଆଜ୍ ଆନ୍ ଆକ୍ଟ ଯଦି ମୁଁ କହିବି, ଏଇଟା 10 on 10।
Thank you sir.
But ମୁଁ ଗୋଟେ କଣ୍ଟେଷ୍ଟେଣ୍ଟର ଡାନ୍ସ ବି ଦେଖିବା ପାଇଁ ପସନ୍ଦ କରେ। ଯେତେବେଳେ ଅନ୍ତରା ଆରମ୍ଭ ହେଲା, ପଦ୍ମାସନା କଥା କହୁଛି, ଗୀତରେ ମ୍ୟାଡ଼ାମ୍ ଗାଉଛନ୍ତି, ପଦ୍ମ ଆସନରେ ଆସୀନ ହେଇଛନ୍ତି ମା କହୁଛନ୍ତି, ହଂସରେ ବସିଛନ୍ତି ବୋଲି କହୁଛନ୍ତି, ହରିପ୍ରିୟା କଥା କହୁଛନ୍ତି, ଅଜ୍ଞାନ କଥା କହୁଛନ୍ତି, ସେ ମୁଦ୍ରା ଆଉ ସେ ଆକ୍ଟ ଗଲା କୁଆଡ଼େ? ସେଟା ପୁରା ମିସିଂ ଥିଲା। ତମେ ପୁରା କନସେପ୍ଟଟା କ୍ଲିଅର ହେଇଯିବ ମେଣ୍ଟରଙ୍କ ଠାରୁ ଯେ ମୁଁ କ'ଣ ପରଫର୍ମ କରୁଛି ଏବଂ କାହିଁକି ପରଫର୍ମ କରୁଛି, ରାଇଟ୍? ଏଇଟା ତୁମକୁ ବହୁତ ଆଗକୁ ନେଇକି ଯିବ। ଏବେ ୟଙ୍ଗ ଅଛ, ଏଇଟା ଭବିଷ୍ୟତ କଥା ତମକୁ କହୁଛି, ଆଗାମୀ 10 ବର୍ଷ କଥା ମୁଁ ତମକୁ କହୁଛି। Okay, God bless you.
Thank you sir.
Jay Jagannath Swikriti.
Jay Jagannath.
ବହୁତ ସୁନ୍ଦର ଆକ୍ଟ ଗୋଟେ। ମୁଁ ବିଜୟକୁ ପ୍ରଥମେ ଧନ୍ୟବାଦ ଦେବି, ଗୋଟେ ଏତେ ଛୋଟ ସମୟ ଭିତରେ ଗୋଟେ ପୁରା ଷ୍ଟୋରି ରଖିଲେ, ଯେଉଁଟାକି ଆମର ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ ମୁଁ ଜାଣିପାରୁଛି। ଆଉ ତମ ନାଚରେ ମୁଁ କହିବି, ଗୋଟେ ମାନେ ନ ନାଚୁଥିବା ଲୋକ, ନ ଜାଣୁଥିବା ଲୋକ ତମ ଏ ଆକ୍ଟ ଦେଖିଲେ ବୁଝିପାରିବ, ଆଉ ସେ ବି ଇଚ୍ଛା କରିବ କାଶ ମୋତେ ବି ଏମିତି ସରସ୍ୱତୀଙ୍କ ଆଶୀର୍ବାଦ ହୁଅନ୍ତା, ମୁଁ ବି ଏମିତି କିଛି କରିପାରନ୍ତି।
Thank you sir.
ତମ ଉପରେ ସରସ୍ୱତୀଙ୍କର ଆଶୀର୍ବାଦ ଅଛି ବୋଲି ତମେ ଏ ଗାନ୍ଧର୍ବ କଳା ପ୍ରାପ୍ତ କରିଛ, ଆଜି ଏଇ ମଞ୍ଚରେ ଏଇ ଜାଗାରେ ଅଛ। ଆଉ ନାଚରେ ମାମା ଗୋଟେ କରେକ୍ସନ୍ ତ ମୁଁ ନିହାତି ଦେବି। ସବୁବେଳେ ମନେ ରଖ, ଆମେ ଯେତିକି ପ୍ରପର୍ଟି ୟୁଜ୍ କରୁଛେ ତାର ପ୍ରପର ୟୁଟିଲାଇଜ୍ କେମିତି କରିବା। ଯେହେତୁ ତମର ପ୍ରପର୍ଟି ରହିଲା ବହୁତ ଗୁଡ଼ିଏ, କିଛି କେତେଟା ଜାଗାରେ ତମର ଟିକେ ମିସମ୍ୟାଚ୍ ହେଲା, ଟ୍ରାଞ୍ଜିସନ୍ ଗୁଡ଼ାକ ଠିକ୍ଠାକ୍ ରହିଲାନି କେତେଟା ଜାଗାରେ, ସବୁ ଜାଗାରେ ନୁହଁ।
ତ ଆମେ ଆଗକୁ ଆଗକୁ ଯାଉଛେ, ଏଇ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ ସଜାଡ଼ିକି ଆଗକୁ ଯିବା।
ଆଜ୍ଞା sir, thank you.
ଜୟ ଜଗନ୍ନାଥ।
ସ୍ୱୀକୃତି, ତମେ ବଡ଼େ ପ୍ରକୃତରେ ଗୋଟେ ମନ ମୁଗ୍ଧକର ଡ୍ୟାନ୍ସ ଦେଖେଇଲ।
Thank you ma'am.
ଯେମିତି ନମିତା ମ୍ୟାମ୍ଙ୍କର କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି, ଆଜି ନମିତା ମ୍ୟାମ୍ କେଉଁ ଜାଗାରେ, ତାଙ୍କ ପାଖରେ ସେଇ ବିଦ୍ୟାଟି ଅଛି ଏବଂ ସରସ୍ୱତୀ ତାଙ୍କୁ ସାହା ହେଇଛନ୍ତି। ତମେ ସେମିତି ବିକଳ ହେଇକି କହିଲ ଯେ ମା ମୋତେ ବି କେମିତି ତୁମେ ନାଚରେ କେମିତି ଇଏ କର, ବହୁତ ବଢ଼ିଆ କଲ। ତମର ଯେଉଁ ବିକଳ ହେଇକି ଯେଉଁ ପ୍ରାର୍ଥନା କଲ ସେଇଟା ବହୁତ ମନକୁ ଛୁଇଁଲା। ଆଉ ଏମିତି ଆହୁରି ଆଗକୁ ଯାଅ, ଏମିତି ସରସ୍ୱତୀ ମା ତମ ଉପରେ କୃପା ଢାଳି ଦେଇଥାନ୍ତୁ।
Thank you ma'am.
ସ୍ୱୀକୃତି, ଯାହା ନିଆ ହେଇଥିଲା କନସେପ୍ଟ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖୁସି ହେଲେ। ଯାହା ଫିଲିଙ୍ଗସ୍ ମା ସରସ୍ୱତୀଙ୍କ ପାଇଁ ଥିଲା, ତମେ ବଢ଼ିଆ ସେ କଲ। ଏକ୍ସପ୍ରେସନ୍ ହଉ, ତାର ଭାବାର୍ଥ ହଉ, ବଢ଼ିଆ ସେ କଲ। ଚେଷ୍ଟା କରିବ ଆହୁରି ଆଗକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ଡାନ୍ସ କରିବ, ସମସ୍ତଙ୍କ ବ୍ଲେସିଂ ନେବ, ଆଗକୁ ଯିବ। God bless you.
Thank you sir.
Thank you. So Swikriti, all the best. ଏବେ ପାଇଁ ତୁମର ରିଜଲ୍ଟ ମାର୍କ ଆମେ ହିଡେନ୍ ରଖିବା, ପର ସମୟରେ ଆମେ ତୁମକୁ ଜଣେଇବୁ, କିନ୍ତୁ ତୁମର ଡୁଏଟ୍ ପରଫର୍ମାନ୍ସ ପାଇଁ ଅଲ୍ the best. ତୁମେ ଏବେ ନିଜ ସ୍ଥାନରେ ବସିପାରିବ। Thank you.
Thank you ma'am.
ତେବେ ଦର୍ଶକ ବନ୍ଧୁ, କଥା ପଡ଼େ ଯେବେ ଭାବର, ଖାଲି ଆମ କଣ୍ଟେଷ୍ଟାଣ୍ଟସ୍ ନୁହନ୍ତି, ଆମ ଜଜେସ୍ ବି ସେଇଠି ଥାଇକି କୋଉଠି ନା କୋଉଠି ତାଙ୍କ ଗୋଡ଼ ବି ନାଚିବାରେ ଲାଗୁଛି। ରିକ୍ୱେଷ୍ଟ କରିବି ଶାଶ୍ୱତ ସାର୍ଙ୍କୁ, ଏଇ ଗୀତରେ ଯୋଉଠି ଆମେ ନମିତା ମ୍ୟାମ୍କୁ ତାଙ୍କ ଭଏସ୍ ପାଇଁ, ତାଙ୍କ ବ୍ୟୁଟି ପାଇଁ, ତାଙ୍କ କଣ୍ଠର ମାଧୁର୍ଯ୍ୟତା ପାଇଁ ତାଙ୍କୁ କମ୍ପ୍ଲିମେଣ୍ଟ କରୁଛୁ, ମୁଁ ଆପଣଙ୍କୁ ପୁଣି ଥରେ କମ୍ପ୍ଲିମେଣ୍ଟ କରିବାକୁ ଚାହିଁବି ଏଇ ଗୀତରେ ଡାନ୍ସ ପାଇଁ।
ଅଙ୍କିତା, ମୁଁ ନିଜକୁ ଧନ୍ୟ ମନେ କରିବି because Namita ମ୍ୟାଡ଼ାମଙ୍କର ଏମିତି ବହୁତ ସାରା ଗୀତ ଅଛି ଯେଉଁଥିରେ କି ମୁଁ ପୂର୍ଣ୍ଣ ଅନୁଭବ କରେ ମ୍ୟାଡ଼ାମଙ୍କ ଗୀତରେ ପରଫର୍ମ କଲେ, ଏବଂ ଏଇଭଳିଆ ମାଆଙ୍କର ଆରାଧନା ମ୍ୟାଡ଼ାମ ଗାଇଛନ୍ତି, ମୋର ସୌଭାଗ୍ୟ ଯେ ମୁଁ ଯଦି ମଞ୍ଚରେ ପରଫର୍ମ କରିବି।
ଆଜ୍ଞା,
It is a golden opportunity for me. Definitely perform କରିବି ଏବଂ ଆଶା କରୁଛି ଯେ ମୁଁ ଯେତିକି ଶିଖୁଛି ତମେମାନେ ବି ସେତିକି ହିଁ ଶିଖ ମ୍ୟାଡ଼ାମଙ୍କ ଠାରୁ।
ନିହାତି।
ନମୋ ଦେବୀ ସରସ୍ୱତୀ
ମୂରତି ଲୋ ରାଧା କୃଷ୍ଣ ମୂରତି।
ମନିଦୀପା ଆଉ ରେଖାଙ୍କର ଆଜି ଯୋଡ଼ି ଜମିଛି।
ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି।
ତେବେ ମୋନିଦୀପା ଆଉ ରେଖା ଦୁଇ ଜଣଙ୍କ ଡୁଏଟ୍ ବହୁତ ବଢ଼ିଆ ଥିଲା, ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। କିନ୍ତୁ ଏବେ ରହୁଛି ପରଫର୍ମାନ୍ସ ଉପରେ କମେଣ୍ଟସ୍, ଜଜେସକୁ ପଚାରିବା। ମୁଁ ପ୍ରଥମେ ପଚାରିବି ଶାଶ୍ୱତ ସାର୍ଙ୍କୁ।
ପ୍ରଥମ କଥା ତ ଜୁନିୟର ଏବଂ ସିନିୟରଙ୍କର କମ୍ବିନେସନ୍ସ ମୋତେ ବହୁତ ଭଲ ଲାଗୁଛି, because ସେମାନେ ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ, ଏମାନେ ଗୋଟେ ଜଣେ ଡିଫରେଣ୍ଟ କ୍ୟାଟେଗୋରୀ, ଏବଂ ଦୁଇଟା କ୍ୟାଟେଗୋରୀକୁ ମିଶେଇବା ଏବଂ ତାଙ୍କ ଏନର୍ଜି ଲେଭେଲକୁ ବାଲାନ୍ସ କରିବା, it's quite a challenging thing
ନମସ୍କାର sir.
ନିହାତି।
Bijay, ମାନେ it's quite difficult because ମନିଦୀପାଙ୍କର energy level, ତାଙ୍କର performance style is very different ଏବଂ ରେଖାଙ୍କର ପରଫର୍ମାନ୍ସ, ତାଙ୍କର କ୍ୱାଲିଟି ଏବଂ ତାଙ୍କର ପରଫର୍ମାନ୍ସ ଷ୍ଟାଇଲ୍ ବହୁତ ଅଲଗା। ଦୁଇ ଜଣଙ୍କୁ ଡୁଏଟ୍ରେ ମିଶେଇକି ପରଫର୍ମ କରିବା, it was quite difficult, but ମୁଁ କହିବି ଭଲ ଲାଗିଲା। ମନିଦୀପା ଆଉ ଯେଉଁ ରେଖାଙ୍କର ଆଜି ଯୋଡ଼ି ଜମିଛି, ମୋତେ ଲାଗୁଛି ସତରେ ଜମିଛି।
Thank you sir.
ଭଲ ଲାଗିଲା। ଗୀତରେ ଯେଉଁ ଭାବଟା ଥିଲା ଯେ ଚିତା କୁଟେଇବା କଥା କୁହାଯାଇଛି। ଆଗରୁ ଗାଁ ମାନଙ୍କରେ ଚିତା କୁଟଉଥିଲେ, ମା ମାନଙ୍କର ଆମେ ଦେଖିଛୁ, ଜେଜେମା ମାନଙ୍କୁ ଦେଖିଛୁ, ସମସ୍ତେ କୁହନ୍ତି ଯେ ଉପରକୁ ଗଲା ପରେ ଆମେ ତ କିଛି ଗହଣା ନେଇପାରୁନୁ ନା, ଆଟଲିଷ୍ଟ ଏଇଟା ହେଉଛି ଆମର ଗହଣା। ସୋ ସେଇ ଭାବରେ ତମେ ଆଜି ଯେଉଁ ପରଫର୍ମ କଲ, କଷ୍ଟ୍ୟୁମ୍ ତମର ବହୁତ ଭଲ ଲାଗିଲା। ଖାଲି ମୁଁ ଗୋଟେ କଥା କହିବି, ତମର ଯେଉଁ ବଡ଼ିର ଯେଉଁ ଏସ୍ଥେଟିକ୍ ଭାବଟାକୁ ଅଛି ତାକୁ ମେଣ୍ଟେନ୍ କରିବ, ଆଉ ସେଇଟା ଯଦି ପଳେଇଗଲା ନା, ସେ ପରଫର୍ମାନ୍ସର ଜୀବନ ହିଁ ପଳେଇଲା। ସୋ ତମେ ଚେଷ୍ଟା କରିବ ଯେ ପରଫର୍ମାନ୍ସର ଡିମାଣ୍ଡଟା କ'ଣ ଅଛି, ତମେ କେଉଁ କ୍ୟାରେକ୍ଟର ଅଛ, ସେ କ୍ୟାରେକ୍ଟରକୁ ଯଦି ତମେ ଏଷ୍ଟାବ୍ଲିଶ ନ କରିପାରିବ ତାହେଲେ ସେ ପରଫର୍ମାନ୍ସ ମନକୁ ଛୁଇଁବନି। ସେଇଟା ଟିକେ ଲ୍ୟାକ୍ କରୁଛି ଦୁଇ ଜଣଙ୍କର କ୍ୟାରେକ୍ଟରରେ। Okay, all the best.
Thank you sir.
Thank you.
Thank you sir.
Rekha, Monidipa,
ନମସ୍କାର ମ୍ୟାମ୍।
ଆଜ୍ଞା ମ୍ୟାମ୍।
ତମେ ଦୁଇ ଜଣ ଯାକ ଯେଉଁ ଗୀତ କଲ ବହୁତ ସୁନ୍ଦର ଲାଗିଲା। ଟିକେ ଟିକେ ସ୍ଲୋ କରୁଥିଲ, ଆଉ ଟିକେ ବଡି ମୁଭମେଣ୍ଟ ଅନୁସାରେ ଆଉ ଟିକେ ସ୍ପିଡ୍ ହେବାର ଥିଲା। ଯେଉଁ ଭାବଟା ବୁଝେଇବାକୁ ତମେ ଯେତେ ଭଲ କି ବୁଝେଇବ ନା, ସେ ଭାବଟା ଆମ ପାଖକୁ ସେତିକି ଭଲରେ ପହଞ୍ଚି ପାରିବ। ତ ବହୁତ ସୁନ୍ଦର, ଚେଷ୍ଟା କର, ଆହୁରି ବଢ଼ିଆ ହେବ। God bless you.
Thank you.
Thank you.
Thank you sir.
Monidipa, Rekha, ବହୁତ ବଢ଼ିଆ ଡାନ୍ସ କଲ।
ନମସ୍କାର ma'am.
ଯେଉଁ ଜିନିଷଟା ତମେ ଯେଉଁ ଭଜନଟା, ଯେଉଁ ଚିତା କୁଟେଇବା ଜିନିଷଟା, ସେଟାକୁ ବହୁତ ଭଲ ଭାବେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛ। ଗୋଟେ ଗୋଟେ ମଝିରେ କେବଳ ସିଙ୍କ ପ୍ରୋବ୍ଲେମ୍ ମୋତେ ଲାଗିଲା। ବାକି ତମେ ଦୁଇ ଜଣ ବହୁତ ବଢ଼ିଆ ଚେଷ୍ଟା କରିଛ, ଭଲ ଦେଖାଯାଉଥିଲ। ଯେଉଁ ଜିନିଷଟାକୁ ନେଇକି ଆମେ ଡାନ୍ସ ପ୍ରେଜେଣ୍ଟ ଯେଉଁଟା କରୁଛେ, ସେଟା କ'ଣ ଉପରେ ସେଟା ବେଷ୍ଟ, ସେଇଟାକୁ ଆଗେ ଆମେ ବୁଝିବା କଥା, ଶିଖିବା କଥା। ତାପରେ ହେଲେ ଯାଇକି ତମେ ସେଟାକୁ ଆହୁରି ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିପାରିବ। ତ ତମେ ଚେଷ୍ଟା କରିଛ, ସେଥିପାଇଁ ବହୁତ ସାରା ବ୍ଲେସିଂ ଆଉ ଭଗବାନଙ୍କ ଆଶୀର୍ବାଦ ଅଛି। ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କର।
Thank
Thank you ma'am.
Thank you.
you ma'am.
ଜୟ ଜଗନ୍ନାଥ। ମୋନିଦୀପା ଓ ରେଖା, ଗୋଟେ ସୁନ୍ଦର ଗୀତ, ଜୀବନ ଦର୍ଶନର ଗୀତ, ଯେଉଁ କଥା ଆମ ସମସ୍ତଙ୍କ ମଣିଷ ଜୀବନରେ ଆସେ ସେଇଭଳିଆ ଗୋଟେ କଥା। ବହୁତ ଭଲ ଲାଗିଲା ମୋତେ, କୋର୍ଡ଼ିନେସନ୍ ଭଲ ଥିଲା।
ପଞ୍ଜୁରୀରୁ ଉଡ଼ିଯିବ ଏଇ ପ୍ରାଣ କପୋତି ଲୋ, ଏଇ ପ୍ରାଣ କପୋତି।
ଏଇଭଳିଆ ପ୍ରାକ୍ଟିସ୍ ଜାରି ରଖ, ବହୁତ ବଢ଼ିଆ ହେବ।
Thank you.
Thank you sir.
Thank you sir.
ବହୁତ ବଢ଼ିଆ ନାଚିଲ, କହିପାରିବିନି ଏତେ ଭଲ ନାଚିଲ। ତମର ଦି ଜଣଙ୍କର ଭବିଷ୍ୟତ ପୁରା ଉଜ୍ଜଳ।
Thank you ma'am.
ତମ କୋର୍ଡ଼ିନେସନ୍ ଠିକ୍ ଥିଲା, ତମର ଏକ୍ସପ୍ରେସନ୍ ଠିକ୍ ଥିଲା। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା।
ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି।
ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତୁମେ ଆହୁରି ଆଗକୁ ଯା।
Thank you ma'am.
Thank you.
Monidipa, Rekha,
ନମସ୍କାର ସାର୍।
ଏଇଟା ମୋ ଫେଭରେଟ୍ ଗୀତ, ବହୁତ ସୁନ୍ଦର ଗୀତଟା, ବାହୁରେ ମୋ କୁଟେଇବି, ବହୁତ ବଢ଼ିଆ ଗୀତ। ତାକୁ ତମେ ଏକ୍ଜିକ୍ୟୁଟ୍ କଲ। ବାକି ଯାହା ତମର କଷ୍ଟ୍ୟୁମ୍ ଥିଲା, ଯାହା ଚିତା କୁଟିଥିଲ, ସେଗୁଡ଼ା ସବୁ ଗ୍ରାଫ୍ଟ ଗୁଡ଼ା ବଢ଼ିଆ ଥିଲା, କରୁଥିଲ। ବାକି ଏକ୍ସପେକ୍ଟେସନ୍ ବହୁତ ଅଧିକ ରହିବ, ଯେହେତୁ କମ୍ପିଟିସନ୍ ଲେଭେଲ୍ ଆଗକୁ ବଢ଼ିଲାଣି, ତ ସେଥିପାଇଁ ସେଇ ହିସାବରେ ତମେ ପ୍ରିପେୟାର ହେବ, ହେଲା। God bless you, all the best.
Thank you sir.
Thank you sir.
ନାରୀ ଜନମରୁ ସଖୀ ହେଇଯିବି ମୁଁ।
So all the best, Monidipa ଆଉ ରେଖା।
ଦେଖିବା ତମର ସୋଲୋ ପରଫର୍ମାନ୍ସ କେତେ ଯାଦୁ କରୁଛି, କିନ୍ତୁ ଏବେ ପାଇଁ ତୁମେ ପ୍ରିପେୟାର ହୁଅ ଆଉ ଏନ୍ଜୟ କର। Thank you.
Thank you, ma'am. Thank you, ma'am.
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା, ଯିଏକି ଆସୁଛନ୍ତି ପାରଳାଖେମୁଣ୍ଡିରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଚଞ୍ଚଳା ସାଇସା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନେ ଲଗାଇ ଡୋରି, ମାଲୋ ନେ ଲଗାଇ ଡୋରି। ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନେ ଲଗାଇ ଡୋରି, ମାଲୋ ନେ ଲଗାଇ ଡୋରି। ତୋର କରୁଣା ନ ହେବ ଯେବେ, ତତେ କିଏ ବା ଦେଖିବ କେବେ? ତୋର କରୁଣା ହୋଇଲା ବୋଲି କାଞ୍ଚି ନଗରୁ ଆସିଲୁ ଚାଲି। ତୋର କରୁଣା ନ ହେବ ଯେବେ, ତତେ କିଏ ବା ଦେଖିବ କେବେ? ତୋର କରୁଣା ହୋଇଲା ବୋଲି କାଞ୍ଚି ନଗରୁ ଆସିଲୁ ଚାଲି। କରୁଣାମୟୀ ତାରିଣୀ ତୁହି ଦେ ମୋ ଆଶା ଭରି ମା, ନେ ଲଗାଇ ଡୋରି ମାଲୋ ନେ ଲଗାଇ ଡୋରି। ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନେ ଲଗାଇ ଡୋରି, ମାଲୋ ନେ ଲଗାଇ ଡୋରି। ତତେ କିଏ ବାକି ପୂଜା ଦେବ, ତୋର ପୂଜାରେ ନାହିଁ ତ ଲୋଭ। ମୋର ସେମିତି ଭକତି କାହିଁ, ତତେ ଡାକିଲେ ଆସିବୁ ଧାଇଁ। ତତେ କିଏ ବାକି ପୂଜା ଦେବ, ତୋର ପୂଜାରେ ନାହିଁ ତ ଲୋଭ। ମୋର ସେମିତି ଭକତି କାହିଁ, ତତେ ଡାକିଲେ ଆସିବୁ ଧାଇଁ। ନିଜେ ମୁଁ ଯିବି ତତେ ଦେଖିବି ନଡ଼ିଆଟିଏ ଧରି ମା, ନେ ଲଗାଇ ଡୋରି ମାଲୋ ନେ ଲଗାଇ ଡୋରି। ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ ନେ ଲଗାଇ ଡୋରି,
ଚଞ୍ଚଳା, ଘଟଗାଁ ଗଲ, କ'ଣ ମାଗିଲ?
ଆଜ୍ଞା ମ୍ୟାମ୍। ବାସ୍ ଏତିକି ମାଗିଛି ଯେମିତି ଏଇ ଜର୍ଣ୍ଣିଟା ମୋର ବହୁତ ଭଲରେ କଟିଯାଉ।
ବିଲକୁଲ, ବହୁତ ବଢ଼ିଆ। ଭଗବାନ କରନ୍ତୁ ମା ମଙ୍ଗଳା ତମ ସମସ୍ତ କାମନା ପୂରଣ କରନ୍ତୁ। କିନ୍ତୁ ଏବେ ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କର କ'ଣ କମେଣ୍ଟସ୍ ରହିଛି। ପ୍ରଥମେ ମୁଁ ପଚାରିବି ବିବେକ ସାର୍ଙ୍କୁ।
ଜୟ ଜଗନ୍ନାଥ ଚଞ୍ଚଳା।
ଜୟ ଜଗନ୍ନାଥ।
ଚଞ୍ଚଳା ଯେତେବେଳେ ଆସନ୍ତି ସେତେବେଳେ ଷ୍ଟେଜରେ ନିଆଁ ଲଗାନ୍ତି।
ଚଞ୍ଚଳମୟ ହେଇଯାଏ।
ଏକ୍ଜାକ୍ଟଲି। ଚଞ୍ଚଳା, ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି।
Thank you so much sir.
ତେବେ ଗୋଟେ ଜିନିଷ ଆଜି ବେଶୀ ଭଲ ଲାଗିଲା, ତମର ବାଲାନ୍ସ ବହୁତ ବଢ଼ିଆ।
Thank you sir.
ତମେ ଶେଷରେ ବି ଷ୍ଟିଲ୍ ପଏଣ୍ଟ ନେଲ ଯୋଉଟା ଆଣ୍ଠୁ ପକେଇକି, ଟିକେ ବି ତମର ବଡି ମୁଭ୍ ହେଇନି।
ମାଲୋ ନେ ଲଗାଇ ଡୋରି।
Thank you sir.
ଏଇଟା ହେଉଛି ତମର ପ୍ଲସ୍ ପଏଣ୍ଟ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆଜି ମୁଁ ନୋଟିସ୍ କଲି, ତମେ ବହୁତ ମାନେ ଲୟକୁ ବହୁତ ଧର। ଯୋଉ ପଦ ଯୋଉ ଲୟରେ ଅଛି, ଯୋଉ ତାଳରେ ଅଛି, ତମେ ପୁରା କିଛି ଏପଟ ସେପଟ ହେଇନି ଆଜି।
Thank you sir, thank you.
ସେଇ ମା ତାରିଣୀ ତମକୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି ଭବିଷ୍ୟତରେ ତମେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ ହୁଅ।
ଧନ୍ୟବାଦ ସାର୍।
ଜୟ Jagannath.
Thank you. ମୁଁ ପଚାରିବି ଏବେ ସୁହାଗ ନଳିନୀ ମ୍ୟାଡାମକୁ, କେମିତି ଲାଗିଲା ଆପଣଙ୍କୁ?
ଚଞ୍ଚଳା, ପୁରା ତମେ ଚଞ୍ଚଳ ହେଇକି ଆଜି ନାଚିଲ ଆଉ।
ଧନ୍ୟବାଦ ମ୍ୟାମ୍।
ମା ଲକ୍ଷ୍ମୀଙ୍କର ଗୋଟେ ନାଁ ବି ଚଞ୍ଚଳା। ମା ଲକ୍ଷ୍ମୀ ଯେମିତି ଚଞ୍ଚଳା, ତମେ ଆଜି ଚଞ୍ଚଳା। ଆଉ ବହୁତ ବଢ଼ିଆ ନାଚିଲ, ଏକ୍ସପ୍ରେସନ୍ ତ ବହୁତ ବଢ଼ିଆ ଥିଲା। ବିଟ୍ ବାଇ ବିଟ୍ ବାଇ ଯାଉଥିଲ ନୃତ୍ୟ, ତାଳ ଲୟ ସବୁକିଛି ତମର ପରଫେକ୍ଟ ଥିଲା।
ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ।
ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତମର ଏଇ ଚଞ୍ଚଳାମୟ ଜୀବନ ଆହୁରି ଚଞ୍ଚଳିତ ହଉ।
Thank you ma'am. ଧନ୍ୟବାଦ।
ଆହୁରି ଆଗକୁ ଯାଅ। God bless you.
Thank you.
Thank you ma'am.
Nitu ଅପା, କ'ଣ କହିବେ?
ଚଞ୍ଚଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ma'am.
ଏତେ ସୁନ୍ଦର ଡାନ୍ସ କଲ, ମାନେ ଏତେ ସମୟ ପରେ ମୁଁ ମାନେ ସତରେ ଫିଲ୍ କଲି କି ଗୋଟେ ବହୁତ ସୁନ୍ଦର ଡାନ୍ସ ଦେଖୁଛି। ତମର ତାଳ, ତମର ଲୟ, ତମର ବଡି ମୁଭମେଣ୍ଟ, ତମର ପୋଶ୍ଚର, ତମର ଲାଳିତ୍ୟ, ତମର ଅଭିନୟ, ମାନେ କ'ଣ କହିବି, ଏତେ ବଢ଼ିଆ ଲାଗିଲା। ମାନେ ପୁରାପୁରି କମ୍ପ୍ଲିଟ୍ ତମେ ଶିଖିଛ ଆଉ ତମ ନିଜ ଷ୍ଟାଇଲରେ, ନିଜ ଇଚ୍ଛାରେ ତାକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛ ଆଉ ପୁରା ପରଫେକ୍ଟ 100% ଚେଷ୍ଟା କରିଛ। ମାନେ ତମେ ଯେଉଁ ଗୋଟେ ଗୋଟେ ବଡ଼ିର ଏମିତି ପୋଶ୍ଚର ନେଉଥା, ପୁରା ଭଙ୍ଗୀରେ, ପୁରା ଲାଳିତ୍ୟରେ ଏତେ ସୁନ୍ଦର ଲାଗୁଥାଏ, ସାଙ୍ଗେ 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 ବଡି ମୁଭମେଣ୍ଟ ଚେଞ୍ଜ ହେଉଥାଏ, ବହୁତ ବଢ଼ିଆ ଲାଗିଲା। ଆକୁ ହିଁ କହନ୍ତି ଡ୍ୟାନ୍ସ। ତ ମୋ ତରଫରୁ ବହୁତ ସାରା blessing, all the best.
Thank you ma'am.
ତମେ ବହୁତ ହି ଉଚ୍ଚ କୋଟିର ଗୋଟେ ଡାନ୍ସର ଏବଂ ତମକୁ ସବୁ ସିଜନରେ ମୁଁ ଦେଖି ଦେଖି ଆସିଛି ଏବଂ ତମେ ସବୁବେଳେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ। ମେଣ୍ଟର ତମକୁ ଯାହା ଟ୍ରେନିଂ ଦେଇଥାନ୍ତି, ତମେ ତାର ମେ ବି ତାଠୁ ଅଧିକା ପରଫର୍ମ କର ଷ୍ଟେଜରେ।
Thank you sir, thank you.
But ଏଇ ସିଜନରେ କ'ଣ ହେଇଛି ମୁଁ ଦେଖୁଛି, ଚଞ୍ଚଳା ସବୁ ଜିନିଷକୁ ଆଗରୁ କ'ଣ ହେଉଥିଲା, ବହୁତ ତରତର ହେଇକି ପରଫର୍ମ କରୁଥିଲ। ଏଇ ସିଜନରେ ତମେ ଗୋଟେ କମ୍ପ୍ଲିଟ୍ ଡାନ୍ସର ହିସାବରେ ପରଫର୍ମ କରୁଛ। ସବୁ ଜିନିଷର ଯେମିତି ଓଡ଼ିଆ ଅକ୍ଷର ଗୋଲ ଗୋଲ, ଓଡ଼ିଶୀ ନାଚ ବି ସେମିତି ଗୋଲ ଗୋଲ, ଓଡ଼ିଆ ଭାଷା ସାହିତ୍ୟ ଯେମିତି ଗୋଲ ଗୋଲ, ଚଞ୍ଚଳାର ଏ ବର୍ଷର ଏଇ ସିଜନରେ ପରଫର୍ମାନ୍ସ ପୁରା ସର୍କୁଲାର ମୋସନରେ ମୁଭ୍ କରୁଛି। ଯେମିତି ପଛପଟେ ସିଧାଟି ଯେମିତି ଗୋଲ ଗୋଲ ବୁଲୁଛି ନା, ଦେଖୁଛ ତ? ତମର ପରଫର୍ମାନ୍ସ ଏମିତି ଗୋଲ ଗୋଲ ବୁଲୁଛି ପୁରା ଏଣ୍ଡ ପୁରା ରାଉଣ୍ଡ ସର୍କଲରେ ପରଫର୍ମ କରୁଛ ତମେ, which is very good. ମାନେ ପୃଥିବୀ ଯେମିତି ଗୋଲ, ଚଞ୍ଚଳା ବି ସେମିତି ଗୋଲ।
Thank you sir, thank you.
ମୋତେ ବହୁତ ଭଲ ଲାଗିଲା। ବଟ୍ ଚଞ୍ଚଳା, ମୁଁ ତମକୁ ସଜେଷ୍ଟ ଏହା ହିଁ କରିବି ଯେ ବେଳେବେଳେ ନା ତମେ ତମର ଏକ୍ସ ଫ୍ୟାକ୍ଟରକୁ ଆଣ ଷ୍ଟେଜରେ। ତମେ ସେ କୋରିଓଗ୍ରାଫିକୁ ମନେ ରଖିବା ଚକ୍କରରେ ନା ରିଏଲ୍ ଚଞ୍ଚଳାକୁ ଭୁଲି ଯାଉଛ। ତମେ ଟିକେ ଟିକେ ଆଣ ସେ ଚଞ୍ଚଳାକୁ, because ଆମେ ଦେଖିବା ପାଇଁ ଚାହୁଁଛୁ। Because ଚଞ୍ଚଳା ଯେଉଁ ମୁଡ୍ରେ ପରଫର୍ମ କରେ, ଓ ହୋ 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 ହୋ, ଯିଏ ଦେଖିଥିବ ସେ କେବେ ଭୁଲି ପାରିବନି। ତମେ ଯଦି ସେମିଫାଇନାଲ୍ ଫିନାଲେରେ ଯଦି ବେଷ୍ଟ ପରଫର୍ମ କରିବ, ତାହେଲେ ପ୍ଲିଜ୍ ତମେ ତମର ବ୍ୟାକ୍ ଟୁ ଫର୍ମକୁ ଆସିକି ପରଫର୍ମ ଥରେ କର। And Bijay, please take care of that, because ଏବେ ଚଞ୍ଚଳାକୁ ଯେଉଁ ଯାହା କହିଥିଲୁ ଆମେ, ଚଞ୍ଚଳା ବେସିକ୍ ଓଡ଼ିଶୀ ରହିବା ଦରକାର, ଏବେ ଚଞ୍ଚଳା ହେଇଗଲା, done. So now Chanchala has to come back with her form, okay? So wish you all the best. God bless you.
Thank you sir, thank you.
କ'ଣ ନାଚିଲ, କ'ଣ ଶୁଣିଲ, ଭଲ ଲାଗିଲା ନା?
ନା, ପୁରା ଖୁସି ହେଇନି, ବାକି ଯାହା ସବୁ ମୋତେ ଜଜେସ୍ କମେଣ୍ଟ ଦେଇଛନ୍ତି ତାକୁ ମୁଁ କେମିତି ଭଲ କରିବି ଚେଷ୍ଟା କରିବି।
ଭେରି ଗୁଡ୍ ମାମା, ଏଇଟା ହେଉଛି ତମର କ୍ୱାଲିଟି। ଓକେ, ବହୁତ ବଢ଼ିଆ କରିଛ। ଯେଉଁ ସ୍ଲୋ ରିଦିମ୍ର ମ୍ୟୁଜିକ୍ ଥିଲା, ତମକୁ ସେଇ ଫର୍ମରେ ତମେ ତାକୁ ବାଲାନ୍ସ କରିଛ, ବଢ଼ିଆ କି ବାଲାନ୍ସ କରିଛ, ବଢ଼ିଆ କି ନାଚିଛ, ଷ୍ଟେପ୍ସ ଗୁଡ଼ା ବି ପ୍ରପରଲି କରିଛ। ବଟ୍ 100% ଦେବିନି, କହିବି ଆହୁରି ପ୍ରାକ୍ଟିସ୍ ଦରକାର। ଓକେ, ହେଲେ ଆହୁରି ଚଞ୍ଚଳର ସୁନ୍ଦର ନାଚ ଆମେ ଦେଖିବୁ। ଗଡ୍ ବ୍ଲେସ୍ you Mama.
Thank you.
Thank you ma'am.
Chanchala ନାଁଟା ବି ସେମିତି ଚଞ୍ଚଳା, ସେ ଚଞ୍ଚଳ ହେଇକିରି ନାଚେ। ବାକି ଆଜି ବି ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲା ଗୀତକୁ, ଯାହା ବି ତାକୁ ଶିଖା ହେଇଥିଲା, କୋରିଓଗ୍ରାଫି କରାହେଇଥିଲା ତୁମକୁ, ତୁମେ ସେଟାକୁ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲ। ଏକ୍ସପ୍ରେସନ୍, ତମର ଫିଲିଙ୍ଗସ୍, ଯାହା ବି ତମର ମୁମେଣ୍ଟ ଥିଲା, ତୁମେ ବହୁତ ସୁନ୍ଦର ୱେରେ କଲ। ଗୀତର ଯାହା ଅର୍ଥ ଥିଲା ବଢ଼ିଆ କଲ। ବାକି ଏକ୍ସପେକ୍ଟେସନ୍ ତମର ଉପରେ ସମସ୍ତଙ୍କର ବହୁତ ଅଛି, ସେଥିଲାଗି ଚେଷ୍ଟା କର ଆହୁରି ବଢ଼ିଆ ସେ କରିବା ପାଇଁ। ଗଡ୍ ବ୍ଲେସ୍ you ବେଟା, all the best.
Thank you sir, thank you.
ଆମେ ଚଞ୍ଚଳା ପାଖକୁ ପୁଣି ଥରେ ଆସିବା, କିନ୍ତୁ ଯେହେତୁ ଆମ ପାଖରେ ଆମ ସ୍ପେଶାଲ ଗେଷ୍ଟ ଆଜି ଅଛନ୍ତି ଆଉ ତାଙ୍କ ଘରର ମୂଳଦୁଆ ପରମ୍ପରା ହିଁ ଓଡ଼ିଶୀ ଏବଂ ଓଡ଼ିଶୀ ମାହାରୀ ନୃତ୍ୟ ଏବଂ ଏସବୁ ଭିତରେ ହିଁ ଘେରା, ମୁଁ ଚାହିଁବି ମ୍ୟାମ୍ ଆପଣ ଟିକେ ଆମ ପିଲାମାନଙ୍କୁ କିଛିଟା କୁହନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ଉପରେ, ଆପଣଙ୍କର ଘରର କଲଚର ବିଷୟରେ, ଆପଣ କେମିତି ଡାନ୍ସ ଶିଖିଲେ, କେମିତି ଆପଣ ତାକୁ ଆଗକୁ ନେଇକି ଯାଉଛନ୍ତି, ଆଉ ଯୋଉଟାକି ଆମ ପିଲାମାନେ ବି ଇନ୍ସପାୟାର ହେବେ ସେଇଠୁ, ଆମ ମଞ୍ଚ ସେଠୁ ଇନ୍ସପାୟାର ହବ।
ଗୁରୁମା ଆରମ୍ଭ କଲା ଆଗରୁ ମୁଁ ଚାହିଁବି ଟିକେ କହିବା ପାଇଁ ଗୁରୁମାଙ୍କ ବିଷୟରେ, କାରଣ ଦୀର୍ଘ 20-25 ବର୍ଷ ହେଲାଣି ଆଦିଗୁରୁ ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସଙ୍କର ଘରାନା ସାଙ୍ଗରେ ଜଡ଼ିତ ହେଇକି ଅଛି। ଏବଂ ଗୁରୁ ପଙ୍କଚରଣ ଦାସ ଯିଏ ଜଣେ ଆଡପ୍ଟେଡ୍ ଚାଇଲ୍ଡ ଥିଲେ, ଜଣେ ବହୁତ ବିଖ୍ୟାତ ମାହାରୀଙ୍କର, ଦେବଦାସୀଙ୍କର, ଏବଂ ତାଙ୍କ ପରେ ତାଙ୍କର ଘରାନା କେମିତି କଣ୍ଟିନ୍ୟୁ ହେଲା ସେଇଟା ଗୋଟେ ହିଷ୍ଟ୍ରି, ସେଇଟା ଗୋଟେ ଏଭଳିଆ ହିଷ୍ଟ୍ରି ଯେଉଁଟାକି ଓଡ଼ିଆ ଦର୍ଶକ ଜାଣିବା ଦରକାର। ଆମର ଯିଏ ଗୁରୁଜୀ ଅଛନ୍ତି, ଯିଏ ପଙ୍କଚରଣ ଦାସଙ୍କର ପୁଅ ଗୁରୁ ଶରତ ଦାସ, ଚାନ୍ଦମଣି ଦେବଦାସୀ ଯିଏ ଥିଲେ, ସେ ଗୁରୁଜୀଙ୍କୁ ନିଜେ ନେଇକି ତାଙ୍କର ପୁଅ ହିସାବରେ ରଖିଥିଲେ ଏବଂ ମାର୍କଣ୍ଡେଶ୍ୱର ସାହିରେ ତାଙ୍କର ଘରେ ଗୁରୁଜୀଙ୍କୁ ସେ ମାନେ ଦେବଦାସୀ ପରମ୍ପରା ତ ଆଡପ୍ସନ୍ ହିଁ ଥାଏ ନା, ସେଇ ଆଡପ୍ସନ୍ କରି ରଖିଥିଲେ। ଏବଂ ମାହାରୀ ପରମ୍ପରାର ଏନ୍ତୁଡ଼ିଶାଳ ହେଉଛି ମୋତେ ଲାଗୁଛି ତାଙ୍କର ସେ ମାର୍କଣ୍ଡ ସାହିର ଘର। ଏବଂ ଏଇ ପରମ୍ପରା ଗୁରୁମାଙ୍କର ବାହାଘର ପରେ ଗୁରୁମା ଯେତେବେଳେ ପୁରୀ ଆସିଲେ, ସେତେବେଳେ ସେଇ ଯେଉଁ ମାହୋଲ, ସେ ଯେଉଁ ପରିବେଶ, ମାନେ ଆଦିଗୁରୁ ଯିଏ ଓଡ଼ିଶୀ ନୃତ୍ୟର ଆଦିଗୁରୁ ଗୁରୁ ପଙ୍କଚରଣ ଦାସଙ୍କର ପୁତ୍ରବଧୂ ହେବାର ସୌଭାଗ୍ୟ ବୋଧେ ଏଭଳିଆ ଲେଜେଣ୍ଡକୁ ଆମେ ଆଜି ଏ ମଞ୍ଚରେ ପାଇଛୁ, ଆମ ସାଙ୍ଗରେ ବସିକି ଦେଖୁଛନ୍ତି, ଏଇଟା ସମସ୍ତଙ୍କର ଭାଗ୍ୟର କଥା। ଏବଂ ଆଜିକି 35 ବର୍ଷ ହେଲାଣି ଯିଏକି ପ୍ରଥମ ବ୍ୟକ୍ତି ଆଦିଗୁରୁ ପଙ୍କଚରଣ ଦାସ କହିଥିଲେ ଯେ ଆମେ ମାହାରୀ ଆୱାର୍ଡ଼ ସେରିମନି କରିବା, ଯିଏ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବରେ ନିମଗ୍ନ ଥିବ, ଯିଏ ବାହା ହେଇଥିବ, ବାହା ହେଇସାରିଲା ପରେ ଓଡ଼ିଶୀ ନାଚକୁ ଯିଏ କରିୟର କରିଥିବ, ତାକୁ ଆମେ ମାହାରୀ ଆୱାର୍ଡ଼ରେ ସମ୍ମାନିତ କରିବା। ଏବଂ ଓଡ଼ିଶୀ ନୃତ୍ୟର ଏଇଟା ହେଉଛି ସର୍ବୋଚ୍ଚମ ଆୱାର୍ଡ଼ ସେରିମନି ଯେଉଁଟାକି ଗୁରୁମା ଏବଂ ଗୁରୁଜୀ କରନ୍ତି, ଏବଂ ଏଇଟା ଆଦିଗୁରୁ ପଙ୍କଚରଣ ଦାସଙ୍କର ଘରାନାରୁ ବିଲଙ୍ଗ କରେ। ମୋତେ ବହୁତ ଭାଗ୍ୟ ଫିଲ୍ ହେଉଛି ଯେ ମୁଁ ଆଜି ତାଙ୍କ ପାଖରେ ବସିଛି ଏବଂ ତାଙ୍କର ଯାହା ଗୁରୁ ପଙ୍କଚରଣ ଦାସଙ୍କର ଘରାନା ଯାହା ବି କୋରିଓଗ୍ରାଫି ଥିଲା, ତାର କିଛି ଶିଖିବାର ସୌଭାଗ୍ୟ ମୋତେ ମିଳିଛି। ଗୁରୁମା ଏବଂ ଗୁରୁଜୀ ମୋତେ ଯେତେବେଳେ ଟ୍ରେନିଂ ଦେଇଥିଲେ, ଉପେନ୍ଦ୍ର ଭଞ୍ଜଙ୍କର ରସପଞ୍ଚକ ମୁଁ ଯେତେବେଳେ ପରଫର୍ମ କରିଥିଲି, ମାନେ ଗୁରୁମା ଏବଂ ଗୁରୁଜୀ କେଉଁଠି ନା କେଉଁଠି କହିଥିଲେ ଯେ ବାପାଙ୍କର ପରେ ଯଦି ତାପରେ ଗଙ୍ଗା ସାର୍ ପରଫର୍ମ କରିଥିଲେ, ଗୁରୁ ଗଙ୍ଗାଧର ପ୍ରଧାନ, ତାପରେ ଶାଶ୍ୱତ ତୁ ପରଫର୍ମ କଲୁ ଏବଂ ତୋ ନାଚ ଦେଖିଲା ପରେ ଆଉ କାହା ନାଚ ଦେଖିବା ପାଇଁ ଇଚ୍ଛା ହେଉନି। ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂ ଥିଲା। ମୋତେ ଲାଗୁଛି ତାଙ୍କର ଯେଉଁ ମାହାରୀ ପରମ୍ପରା, ଦେବଦାସୀ ପରମ୍ପରା ତାଙ୍କ ଘରୁ ଆସିଛି, ସେଇଟା ଗୋଟେ ତମେମାନେ ସମସ୍ତେ ଛୁଆମାନେ ବ୍ଲେସିଂସ୍ ନେବା କଥା, because ସେମାନେ ଡିରେକ୍ଟଲି ଆଟାଚ୍ ସେଇ ଦେବଦାସୀ ପରମ୍ପରା ସାଙ୍ଗରେ। ଓଭର ଟୁ you ଗୁରୁମା।
ପିଲାମାନେ, ତମେ ସବୁ ଜାଣ, ଆମରି ଘରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି। ପଦ୍ମଶ୍ରୀ ଆଦିଗୁରୁ ପଙ୍କଜ ଚରଣ ଦାସ, ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟର ସ୍ରଷ୍ଟା। ତାଙ୍କୁ ଗୁରୁ ଅଫ୍ the ଗୁରୁ କୁହାଯାଏ। ସେ ଏମିତି କେତେ ନୃତ୍ୟ ଛାତ୍ରଛାତ୍ରୀ ଗଢ଼ିଛନ୍ତି ତାହାର କଳନା ନାହିଁ। ମୁଁ ଛୋଟବେଳେ ନାଚ ଶିଖୁଥିଲି। ମୋର ଘର ହେଉଛି ରାଉରକେଲା। ମୁଁ ପ୍ରଥମ ଗୁରୁ ମୋର ଥିଲେ ଧ୍ରୁବଚରଣ ବିଶ୍ୱାଳ। ତାପରେ ମୁଁ ନାଚ ଛାଡ଼ି ଦେଇଥିଲି। ବିବାହ ପରେ ଗୁରୁଜୀ ମୋତେ ବୋହୂ କରିକି ଆଣିଥିଲେ ରାଉରକେଲାରୁ ଏବଂ ସେ ଭାବିଥିଲେ ବୋଧେ ଯେ ଇଏ ମୋ ଘରର କିଛି ରଖିବ। ତାଙ୍କଠାରୁ ତାପରେ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କଲି। ନୃତ୍ୟ ଶିକ୍ଷାଟା ଏତେ ସହଜ ନୁହଁ।
ମୁଁ ବହୁତ ଷ୍ଟ୍ରଗଲ୍ କରି କରି କରିକି ଆଜି ଏଇ ସ୍ଥାନରେ ପହଞ୍ଚିଛି। ମୋର ଛୋଟ ଛୋଟ ଦୁଇଟା ପୁଅ, ତାକୁ ସମ୍ଭାଳି, ଘର ସଂସାର ସମ୍ଭାଳି, ଶାଶୁ ଘରକୁ ସମ୍ଭାଳି, ସବୁ କରିକି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ଯେଉଁମାନେ ଷ୍ଟ୍ରଗଲ୍ କରିକି ଯାଆନ୍ତି, ସେମାନେ ଆଜି ଉପରେ ରୁହନ୍ତି। ଯିଏ ଫଟକେ ଉପରକୁ ଉଠିଯାଏ, ସେ ଫଟକେ ତଳେ ପଡ଼ିଯାଏ। ନୃତ୍ୟଟା ଏତେ ସହଜ ନୁହଁ। ନୃତ୍ୟ ହେଉଛି ଗୋଟେ ସାଧନା। ତମେମାନେ ସବୁ ସେମିତି ନୃତ୍ୟକୁ ପ୍ରବଳ ଭାବରେ ପ୍ରାକ୍ଟିସ୍ କର ଏବଂ ତା ଭିତରେ ମଜିଯାଅ। ତମେ ଯେଉଁ ନୃତ୍ୟଟା କରୁଛ, କ'ଣ କରୁଛ, ଯଦି ଗୋଟେ ଆଇଟମ୍ କଲ, କେଉଁ ଆଇଟମ୍ଟା କଲ, ତାର କ୍ୟାରେକ୍ଟର, ତାର ସବୁ ଭାବି ଚିନ୍ତିକି ତାକୁ ନିଜ ଦେହରେ ପଶେଇକି ତାକୁ ନୃତ୍ୟକୁ ଦେଖାଅ। ଦେଖିବ, ଦିନେ ନା ଦିନେ ତମେ ବି ଏମିତି ବହୁତ ଉପରକୁ ଯିବ। ତମମାନଙ୍କୁ ମୋର ଆଶୀର୍ବାଦ। ତମେ ଆସିକି ଏତେ ସୁନ୍ଦର ରାଉଣ୍ଡରେ ଆସି ପହଞ୍ଚିଲଣି, ଏତେ ଭଲ ଭଲ ସବୁ ଜଜ୍ ତମ ପାଖରେ ଅଛନ୍ତି, ଆଉ ଆଠୁ ବଢ଼ି କିଛି ମାନେ କଥା ନାହିଁ, ଭାଗ୍ୟର କଥା ନାହିଁ। ବହୁତ ଶିକ୍ଷଣୀୟ ଗୁଣ ବି ତୁମକୁ ଦେଉଛନ୍ତି, କେତେ ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ତାକୁ ସବୁ ଗ୍ରହଣ କରିବ, ତାକୁ ଅନ୍ୟ ଦିଗରେ କେବେ ନବନି। ଯିଏ ଗ୍ରହଣ କଲା ସିଏ ଗୋଟେ ଭଲ ଡ୍ୟାନ୍ସର ହେଇପାରିଲା। ଆଉ ତମର ଯିଏ ଗୁରୁ, ତାଙ୍କୁ ସବୁବେଳେ ଭକ୍ତି ରଖିବ। ଗୁରୁଙ୍କୁ ଭକ୍ତି କଲେ ତମର ନୃତ୍ୟ ଯାଇ କେଉଁଠି ପହଞ୍ଚିବ। ଯିଏ ଗୁରୁଙ୍କୁ ଅବମାନନା କରିବ, ତାର କେବେ ନୃତ୍ୟ ହେବ ନାହିଁ। ପ୍ରଥମ ହେଉଛି ଗୁରୁଙ୍କୁ ଭକ୍ତି। ହଉ, ସମସ୍ତଙ୍କୁ ମୋର ଆଶୀର୍ବାଦ, ତମେ ସବୁ ଆହୁରି ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଯେମିତି ମ୍ୟାମ୍ କହିଲେ, ନୃତ୍ୟ ଗୋଟେ ସାଧନା, ନୃତ୍ୟ ପାଇଁ ପ୍ରେମ ଭକ୍ତିର ବହୁତ ଆବଶ୍ୟକ। ଆଉ ମୁଁ ଆଶା ରଖେ କି ସିଜନ୍ 4ରେ ମଞ୍ଚ ଆପଣଙ୍କ ଭଳି ଅନେକ ଦିଗ୍ଗଜ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ଆମ ଏ ମଞ୍ଚକୁ ଆସିଲେ, ଆଉ ଯେଉଁ ସୀତାରାମ ସାର୍, ନମିତା ମ୍ୟାମ୍ ଯେଉଁଥିପାଇଁ ଆରମ୍ଭ କରିଥିଲେ, ମୋତେ ଲାଗୁଛି ସେଇଟା ଧୀରେ ଧୀରେ ସଫଳ ହେବାରେ ଲାଗିଛି ଆଉ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚୁଛି ମଧ୍ୟ। ଆଉ ଏଇଭଳି କୁନି କୁନି ପ୍ରତିଭା ମାନେ ଖାଲି ଚଞ୍ଚଳା ଉଦାହରଣ ନୁହଁ, ଏଇଟା ପ୍ରତିଟି ପିଲାମାନଙ୍କ ପାଇଁ ଇନ୍ସପିରେସନ୍ ମଧ୍ୟ। ସେ ତାଙ୍କ ନିଜ ଭିତରେ ଯେଉଁ ଖାମିଟାକୁ ସେ ନିଜେ ଫୁଲଫିଲ୍ କରି ଶିଖି ପରଖି ସାଧନା କରି ବାରମ୍ବାର ଚେଷ୍ଟା କରିଛନ୍ତି ଯେତେ ଥର ବି, ତାଙ୍କ ପାଇଁ ଗୋଟେ ତାଳି ବାଜିବା ଦରକାର। ଏଇଟା ଗୋଟେ ଛୋଟ କଥା ନୁହଁ। କୌଣସି ବି ରିଆଲିଟି ଶୋରେ ଯେତେବେଳେ ଆମେ ଟ୍ରାଏ କରନ୍ତି, ହୁଏନି, ତାପରେ ପୁଣି ଥରେ ଆସିବା ପାଇଁ ହେଲେ ସଙ୍କୋଚ ମନକୁ ଲାଗେ, କିନ୍ତୁ ସେ ସେଟା କେବେ ନ ଭାବିକି ନୃତ୍ୟକୁ ଭଲ ପାଇଛନ୍ତି ବୋଲି ଚେଷ୍ଟା କରିଛନ୍ତି। ସେଥିପାଇଁ ତମକୁ ବହୁତ ସାରା ବେଷ୍ଟ ୱିଶେସ୍। ମା ମଙ୍ଗଳା କରନ୍ତୁ ତମର ମାନେ ଯାହା ତମେ କାମନା କରିଛ ସେଟା ପୂରଣ କରନ୍ତୁ। Thank you so much. Mark ପାଇଁ ଅପେକ୍ଷା କରିବା ଆଉ ଏନ୍ଜୟ କରିବା। Thank you.
Thank you ma'am.
ମାଲୋ ନେ ଲଗାଇ ଡୋରି।
ଦର୍ଶକ ବନ୍ଧୁ, ପରଫର୍ମାନ୍ସେସ୍ ଭିତରେ କେତେବେଳେ ସମୟ ହେଇଗଲା ମୋତେ ବି ଜଣା ପଡ଼ିଲାନି, କିନ୍ତୁ କଥା ଦଉଛି ସବୁଥର ଭଳି ପୁଣି ଥରେ ଫେରିବି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନେଇ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ମୁଁ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।